ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରାଯିବା ଦେଖିବାକୁ ମିଳିଥିଲା। କୁନି କୁନି ଛାତ୍ରଛାତ୍ରୀ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ସଦୃଶ ବେଶ ଧାରଣ କରି ପୂର୍ବରେ କରାଯାଇଥିବା ଲୀଳା ବିଷୟରେ ନାଟକୀୟ ଢଙ୍ଗରେ ରୂପାନ୍ତରିତ କରାଯିବା ଦେଖିବାକୁ ମିଳିଥିଲା ଏବଂ ଶିଶୁ ମନ୍ଦିରର ଗୁରୁଜୀ ଏବଂ ଗୁରୁମା ଛାତ୍ରଙ୍କ ସହିତ ନାଚିବା ସହିତ ହରେକୃଷ୍ଣ ହରେକୃଷ୍ଣ ଧ୍ୱନିରେ ବିଦ୍ୟା ପ୍ରକମ୍ପିତ ହେବା ଦେଖିବାକୁ ମିଳିଥିଲା। କୃଷ୍ଣ ପକ୍ଷର ଅଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ରୂପେ ଆମେ ଜନ୍ମାଷ୍ଟମୀ ପାଳନ କରିଥାଉ। ପ୍ରଭୁ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ବୋଲି ଆମେ ବିବେଚନା କରିଥାଉ। ତେଣୁ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣ ପକ୍ଷକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ। ଏହି ପର୍ବ ହିନ୍ଦୁ ଧର୍ମର ପରମ୍ପରାକୁ ପ୍ରତିଫଳିତ କରିବା ସହିତ ସନାତନ ଧର୍ମର ଏକ ବଡ଼ ପର୍ବ ଅଟେ। ଭାରତର ତଥା ବିଦେଶର ବିଭିନ୍ନ କୃଷ୍ଣ ମନ୍ଦିରରେ ଆଜି ଏହି ପର୍ବକୁ ଉତ୍ସାହ ଏବଂ ଆନନ୍ଦର ସହିତ ପାଳନ କରାଯିବା ସହିତ ଆଜି ମାଲକାନଗିରି ଜିଲ୍ଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ପର୍ବକୁ ଶାନ୍ତି, ଶ୍ରଦ୍ଧା ଏବଂ ଭକ୍ତିର ସହିତ ପାଳନ କରାଯିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।